ଅକ୍ଟୋବର 2 ପବିତ୍ର ମହାତ୍ମା ଗାନ୍ଧୀ ତଥା ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବରଗଡ଼ ଜିଲ୍ଲା ବିଜେପୁରରେ ଗଢ଼ି ଉଠିଥିବା ଏକମାତ୍ର ରେଡିଆନ୍ସ କଲେଜ ପକ୍ଷରୁ ଏକ ମେଗା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରିଥିଲେ। ସ୍ଥାନୀୟ ଗଞ୍ଜେଇ ଭାଟି ଛକରୁ କଲେଜର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏକ ପଟୁଆରେ ବାହାରି ସହରର ଗଳିକନ୍ଦିରେ ସ୍ୱଚ୍ଛ ଭାରତ ଅଭିଯାନର ମୂଳମନ୍ତ୍ର ବିଭିନ୍ନ ସ୍ଲୋଗାନମାନ ଦେଇ ଜନସଚେତନତା ସୃଷ୍ଟି କରିଥିଲେ। ପ୍ରାରମ୍ଭେ ଗଞ୍ଜେଇ ଭାଟି ଛକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଅତିଥିଗଣ ପୁଷ୍ପମାଲ୍ୟ ଅର୍ପଣ ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଜେପୁରରେ ମେଡିକାଲ ଅଫିସରେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରେ କଲେଜର chairman Ajit Kumar Meher, administrative director Netramani Meher, academy director Gobinda Meher ଏବଂ ସ୍ଥାନୀୟ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଟୁଆର ଟି ସହର ପରିକ୍ରମା କରି ସହରର ଅଳିଆ ଆବର୍ଜନା ସଫା କଲା ପରେ ବିଜେପୁର ଥାନାରେ ପହଞ୍ଚିଥିଲା। ଥାନା ଅଧିକାରୀ ଶ୍ରୀମତୀ ବେହେରା, ଓଡ଼ିଶା ମାନ୍ୟବର ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବିଜେପୁର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ, ଏନ୍ଏସି ଅଧ୍ୟକ୍ଷ ସୀତା ବାରିକ, ଉପାଧ୍ୟକ୍ଷ ଉପକାନ୍ତ ବେସନ ତଥା କଲେଜର ସମସ୍ତ କର୍ମକର୍ତ୍ତା, କର୍ମଚାରୀ ତଥା ଛାତ୍ରଛାତ୍ରୀମାନଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ତଥା ଅତିଥିବୃନ୍ଦ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଆଗକୁ ବଢ଼ିଥିଲେ। ଶେଷରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରେ ସୁଶାନ୍ତ ମେହେର, ପିଏଚ୍ଓ ସୁଦାମ ଚରଣ ପାଣିଗ୍ରାହୀ ତଥା କର୍ମଚାରୀ ବୃନ୍ଦ ସ୍ୱଚ୍ଛ ଭାରତ ଅଭିଯାନକୁ ସ୍ୱାଗତ କରି ପାଛୋଟି ଆଣିଥିଲେ। ଡାକ୍ତରଖାନାରେ ଅନୁଷ୍ଠିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ସାମିଲ ହୋଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅତିଥିଗଣ ମତବ୍ୟକ୍ତ କରିଥିଲେ।
ଆଜି ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମର ବିଜେପୁରରେ ଅନୁଷ୍ଠିତ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଆମର ସାଇବର ଠକେଇର ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଆଉ ଆମ ସମଗ୍ର ବିଜେପୁରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଆମର ରେଡିଆନ୍ସ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କର ଉପସ୍ଥିତିରେ ଆମେ ଏହି କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବିଜେପୁରବାସୀ ଶପଥ ନେଇଛୁ ଯେ ଆମର ବିଜେପୁର ଅଞ୍ଚଳ ତଥା ସମଗ୍ର ଭାରତବର୍ଷ କେମିତିକିରି ସ୍ୱଚ୍ଛତା ରହିପାରିବ। ନିଶ୍ଚିତ ଭାବରେ ଆଗାମୀ ଦିନ ଏହି ସ୍ୱଚ୍ଛତା ଅଭିଯାନକୁ ଆମେ ସମସ୍ତେ ମିଶିକିରି ସଫଳ କର୍ମୁ। ଆଉ ଆମେ ଆମର ପରିବେଶ ସ୍ୱଚ୍ଛ ରହିଲେ, ଆମର ଅଞ୍ଚଳ ସ୍ୱଚ୍ଛ ରହିଲେ ସମଗ୍ର ଭାରତବାସୀ ସମସ୍ତଙ୍କର ସ୍ୱାସ୍ଥ୍ୟ ତଥା ମନ ସଫା ରହିବ। ଏଥିର ସଂକଳ୍ପରେ ଆଜି ଆମେ ଏ ପ୍ରୋଗ୍ରାମଟା ରଖିଛୁ। ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବିଶେଷ କରି ଆମର ରେଡିଆନ୍ସ କଲେଜର ଛାତ୍ରଛାତ୍ରୀମାନେ ଯେଉଁ ଅଭିନୟ କରିଥିଲେ ସାଇବର ଠକେଇ ଉପରେ, ସେମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ରେଡିଆନ୍ସ
ଜନ୍ମତିଥିରେ ଆଜି ବିଜେପୁର ରେଡିଆନ୍ସ କଲେଜର ପ୍ରିନ୍ସିପାଲ ମହାଶୟ ଓ ତାଙ୍କର ସମସ୍ତ ଛାତ୍ରଛାତ୍ରୀ ବିଜେପୁର ଅଞ୍ଚଳକେ ସ୍ୱଚ୍ଛ ରଖବାର୍ ଲାଗି ସେମାନେ ଗୋଟେ ରେଲି ବାହାର କରିଥିଲେ, ଯେମିତିକି ମନ୍ତ୍ରୀ ରୀତା ସାହୁ ମଧ୍ୟ ସହଯୋଗ କରିଥିଲେ, ବିଜେପୁର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଥିଲେ, ବିଜେପୁର NSC ଅଧ୍ୟକ୍ଷ ସୀତା ବାରିକ ଆଉ ମୁଇଁ NSC vice chairman Umakanta Besan ଏମାନଙ୍କ।
ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପାଇଁ ରେଡିଆନ୍ସ କଲେଜକୁ ଜନସାଧାରଣ ଧନ୍ୟବାଦ ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।